ଆଜି ବି ରହିଛି ଛୁଆଁ ଅଛୁଆଁ ଭେଦଭାବ। ବାପକୁ କାନ୍ଧ ଦେଲାନି ପୁଅ, ସାହି ଭାଇ ବି ସାହାଯ୍ୟ କଲେନି। 22 ଘଣ୍ଟା ଧରି ଘରେ ପଡ଼ି ରହିଲା ମର ଶରୀର। ଭାଗ୍ୟର ଏ କି ବିଡ଼ମ୍ବନା, ନା ପୁଅ ବାପାର ଦାହ ସଂସ୍କାର କଲା, ନା ସାହି ଭାଇ ସାହାଯ୍ୟ କଲେ। 22 ଘଣ୍ଟା ଧରି ଘରେ ପଡ଼ି ରହିଲା ମର ଶରୀର। ଏକୁଟିଆ ସ୍ତ୍ରୀ ଲୋକ ହୋଇ କେମିତି ବା ସ୍ୱାମୀକୁ ନେଇ ଦାହ ସଂସ୍କାର କରିଥାନ୍ତେ? ସେମିତି ସ୍ୱାମୀର ମରଶରୀର ପାଖେ ଜଗି ରହିଥାନ୍ତି।
ଖାଇନି।
ତୁମ ନାମ କିସ?
ମୋ ନାଁ?
ହଁ।
ମୋ ନାଁ ଗୁରୁବାରୀ।
କିସ ହେଇଛି?
ତାଙ୍କ ନାଁ
ତାଙ୍କର ହେଇଛି କିସ?
ହଁ, ତାଙ୍କ ନାଁ ବିଶ୍ୱାସ।
ହଁ, ସେ ହେଇଥିଲା କିସ? ଦେହ ଖରାପ ହେଲା ନା କିସ?
ତା ଏଠି ତାଙ୍କ ଘର ତା ଭାଇ।
ବୋଧହୁଏ ସ୍ୱାମୀ ମୃତ୍ୟୁରେ ପାଗଳୀ ପ୍ରାୟ ହୋଇଯାଇଛନ୍ତି ସ୍ତ୍ରୀ। କିଛି ବୁଝିପାରୁନଥାନ୍ତି। ପୁଅକୁ ଫୋନ୍ କଲେ ପୁଅ ବି ଉତ୍ତର ଦେଉନଥାଏ। ସ୍ୱାମୀର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥାନ୍ତି। ସ୍ତବ୍ଧ ହୋଇ ସ୍ୱାମୀ ମୁହଁକୁ ଅନେଇ ବସିଥାନ୍ତି ସ୍ତ୍ରୀ। ଘଟଣା ବିଷୟରେ ଜାଣିଲେ ଆପଣଙ୍କ ଆଖିରୁ ବି ଲୁହ ଜକେଇ ଆସିବ। କାହିଁକି ନା ଆଜିର ଏ ଆଧୁନିକ ଯୁଗରେ ଏବେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ, ଜାତି ପ୍ରଥା ଭେଦଭାବ, ଯାହାର କରୁଣ ପରିଣତି ଆଜିର ସମାଜରେ ପ୍ରତିଫଳିତ ହେଉଛି। ଛୁଆ ଅଛୁଆ ଭେଦଭାବ ପାଇଁ 22 ଘଣ୍ଟା ଧରି ଘରେ ପଡ଼ି ରହିଲା ସ୍ୱାମୀର ମରଶରୀର। ଗୋଟିଏ ପଟେ ଗ୍ରାମବାସୀ ଜାତିପ୍ରଥା ଭେଦଭାବ ଯୋଗୁଁ ଅନ୍ତିମ ସଂସ୍କାର କରିବାକୁ ଆସିନଥିବା ବେଳେ ଏକମାତ୍ର ପୁଅ ବି ବାପାର ମୃତ୍ୟୁ ପରେ ସତ୍କାର କରିବାକୁ ଆସିଲାନି। ଯେଉଁ ବାପ କୋଳେଇ କାଖେଇ ପୁଅକୁ ଛୋଟରୁ ବଡ଼ କରିଥିଲା, ଆଜି ସେଇ ପୁଅ ବାପ ମୁହଁରେ ଟିକେ ନିଆଁ ଦେବାକୁ ଆସିଲାନି। ଶେଷରେ ସାହାଯ୍ୟର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ସଂଗଠନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଧାନସିମୁଳିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଗାଁର ବିଶ୍ୱନାଥ ଦେହୁରୀଙ୍କ ମୃତ୍ୟୁ ପରେ ଛୁଆଁ ଅଛୁଆଁ ଭେଦଭାବ ପାଇଁ ମର ଶରୀରକୁ କେହି କାନ୍ଧ ଦେବାକୁ ଆସିଲେନି। ତେଣୁ ପାଖାପାଖି 2 ଦିନ ବିଶ୍ୱନାଥଙ୍କ ମରଶରୀରକୁ ଜଗି ରହିଲେ ସ୍ତ୍ରୀ। ସୂଚନା ଅନୁଯାୟୀ, ଗାଁର ବିଶ୍ୱନାଥ ଦେହୁରୀ ବିଲରେ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ପରେ ଗତ ନଭେମ୍ବର 14 ତାରିଖ ଅପରାହ୍ନ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବାପର ମୃତ୍ୟୁ ପରେ ଏକମାତ୍ର ପୁଅ ଅନ୍ତିମ ସଂସ୍କାର କରିବା ପରିବର୍ତ୍ତେ ଘର ଛାଡ଼ି ପଳାଇଲା। ବିଶ୍ୱନାଥଙ୍କ ମରଶରୀରକୁ ଦୀର୍ଘ 22 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜଗି ବସିଥିଲେ ସ୍ତ୍ରୀ। ଗୋଟିଏ ପଟେ ପୁଅ ଘର ଛାଡ଼ି ପଳାଇଲା, ଅନ୍ୟପଟେ ଗାଁ ଲୋକଙ୍କ ଛୁଆଁ ଅଛୁଆଁ ଭେଦଭାବ ପାଇଁ ଅନ୍ତିମ ସଂସ୍କାର ହୋଇପାରୁନଥିଲା। ଖବର ପାଇ ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର କର୍ମକର୍ତ୍ତାମାନେ ପହଞ୍ଚି ଦାହ ସଂସ୍କାର କରିଥିଲେ।
ଆଜ୍ଞା, ଭାଗ୍ୟର ବିଡ଼ମ୍ବନା, ଦୁଃଖର ପରିତାପର ବିଷୟ, ଆଜି ତାଙ୍କ ବାପା 2 ଦିନ ଧରିକି ମରିକି ପଡ଼ିଛନ୍ତି, ପୁଅ ଫୋନ ଉଠଉନାହିଁ ଆଜ୍ଞା। ୟାଠାରୁ ଦୁଃଖ ଲଜ୍ଜାଜନକ କଥା ଆଉ କଣ ଥାଇପାରେ? ଆଉ ମୁଁ କହି ରଖିବା ପାଇଁ ଚାହେଁ, ଆଜି ବି ବଞ୍ଚିଛି ଜାତି ପ୍ରଥା, ଆଜି ବି ବଞ୍ଚିଛି ଛୁଆ ଅଛୁଆ ନୀତି ଭାବ। ଆଜି କାନ୍ଧ ଦେବା ପାଇଁ ତାଙ୍କୁ କେହି ନାହିଁ, ଆଜି ସଂଗଠନକୁ ଡକାଯାଉଛି। ୟାଠୁ ଲଜ୍ଜାଜନକ କଥା କଣ ଥାଇପାରେ? ତଥାପି ମାନବ ସେବାକୁ ମାଧବ ସେବା ବୋଲି ଭାବି ଆମେ ନିସ୍ୱାର୍ଥପର ଭାବରେ ପହଞ୍ଚି ତାଙ୍କ ଅନ୍ତିମ ସଂସ୍କାର କରିବା ପାଇଁ ଆସିଛୁ। ଆମେ କାନ୍ଧ ଦେବୁ ଆଜ୍ଞା, କେହି ନ ରହିଲେ ଆମେ ଅଛୁ। ହେଲ୍ପ ଫର you ଫାଉଣ୍ଡେସନର ଭାଇ ଭଉଣୀ ମାନେ ବଞ୍ଚିଛନ୍ତି, ଆମେ କାନ୍ଧ ଦେବୁ।
ଆଜି ବି ଲୋକଙ୍କ ମନରେ ଏମିତି ହୀନ ମାନସିକତା ଭରି ରହିଛି। ମଣିଷ ଚନ୍ଦ୍ରରେ ଯାଇ ପହଞ୍ଚିଲାଣି, କିନ୍ତୁ ଆମ ସମାଜରେ ଥିବା ଏ ଘୃଣ୍ୟ ପ୍ରଥା କେବେ ଦୂର ହେବ? ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।